Audio Jungle. Audio Jungle.
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ କଟକ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆଜି ଆମେ ବନେଇବା ରାଶି ଜାଉ। ବହୁତ ଲୋକ ୟାକୁ ଖସା ମଧ୍ୟ କହନ୍ତି। ଆମେ ଗୋଟେ କଢ଼େଇରେ ଯେତିକି ରାଶି ଆମର ଦରକାର, ସେତିକି ରାଶିକୁ ନେଇକି କଢ଼େଇରେ ଆମେ ହାଲକା 2 ଟୁ 3 ମିନିଟ୍ସ ପାଇଁ ଭାଜି ନେବା। 2ରୁ 3 ମିନିଟ୍ ସଫିସିଏଣ୍ଟ ହେବ ଏ ରାଶିକୁ ଭାଜିବା ପାଇଁ। ବେଶୀ ସମୟ ଦରକାର ହୁଏନି ରାଶିକୁ ଭାଜିବା ପାଇଁ। ରାଶିଟି ଭାଜି ହେଇଗଲାଣି, ତାକୁ ଆମେ ଅଲଗା ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଏଇ ଟାଇପ୍ର ରେଡ଼ିସ୍ କଲର୍ ହେବା ଯାଏ, ହାଲକା ରେଡ଼ିସ୍ କଲର୍ ହେବା ଯାଏ ରାଶିକୁ ଆମେ ଭାଜିବା। ବେଶୀ ଭାଜିଲେ ଏଇଟା ପୋଡ଼ିଯିବ, ତ ଆମର ବେଶୀ ଭାଜିବା ଦରକାର ନାହିଁ। ତାପରେ ଆମେ ଗୋଟେ ଜାଗାରେ ଅଳ୍ପ ଘିଅ ନେବା। ଘିଅଟି ଗରମ ହେଇଗଲା ପରେ ସେଥିରେ ଆମେ ତେଜପତ୍ର ପକାଇବା। ଏବେ ଘିଅଟି ଭଲ ଭାବେ ଗରମ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଏବେ କ୍ଷୀର ଆଡ଼୍ କରିବା। ମୁଁ ହାଫ୍ ଲିଟର କ୍ଷୀରରେ ଜାଉ କରିଛି। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ କ୍ଷୀର କମ୍ ବେଶୀ କରିପାରିବେ। ଆମେ ଯେତିକି କ୍ଷୀର ନେବା, ତା'ର ଡବଲ୍ ପାଣି ନେବା। ମାନେ ହାଫ୍ ଲିଟର କ୍ଷୀରରେ ମୁଁ 1 ଲିଟର ପାଣି ନେଇଛି। କ୍ଷୀରଟିକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ମୁଁ ହାଫ୍ ଲିଟର କ୍ଷୀରରେ 150 ଗ୍ରାମ ବାସୁମତୀ ଚାଉଳ ନେଇଛି ଜାଉ କରିବା ପାଇଁ। ଆପଣ ଆପଣଙ୍କ କ୍ଷୀରର କ୍ୱାଣ୍ଟିଟି ଅନୁସାରେ ଚାଉଳର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଚାଉଳଟିକୁ ଧୋଇକି କ୍ଷୀରଟି ଫୁଟିଲା ପରେ ଆମେ ଚାଉଳଟିକୁ କ୍ଷୀରରେ ପକାଇଦେବା। ଏବେ ଆମେ ଭାଜିକି ରଖିଥିବା ରାଶିକୁ ହାଲକାରେ ଅଳ୍ପ ଗୁଣ୍ଡ କରିନେବା। ପୁରା ଗୁଣ୍ଡ କରିବାନି, ଅଳ୍ପ ହାଲକାରେ ଗୁଣ୍ଡ କରିନେବା। ଆମେ ଯେତିକି ରାଶି ନେବା, ସେତିକି ନଡ଼ିଆ କୋରା ନେବା। ଦେଖନ୍ତୁ, ମୁଁ ଏଇ ଜାଗାରେ ମାପିକି ରାଶି ନେଇଥିଲି, ତ ମୁଁ ସେଇ ଜାଗାରେ ହିଁ ମାପିକି ନଡ଼ିଆ କୋରା ନେଉଛି। କ୍ଷୀରଟି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଏବେ ରାଶି ଆଉ ନଡ଼ିଆ କୋରାକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିଶାଇ ଦେଇ 10ରୁ 15 ମିନିଟ୍ ପାଇଁ ଆମେ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, ନହେଲେ ତଳ ଲାଗିଯିବ। ଯଦି ଆପଣ ଗାଈ କ୍ଷୀର ନେଇଥିବେ, ତାହେଲେ ତଳ ଲାଗିବନି। ମୁଁ ଯେହେତୁ ପ୍ୟାକେଟ୍ କ୍ଷୀର ନେଇଛି, ସେଥିପାଇଁ ମଝିରେ ମଝିରେ ଏମିତି ତଳେ ଘାଣ୍ଟୁଥିବେ। ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ବି ହେଇନି, ଚାଉଳ ପୁରା ଗୋଟା ଗୋଟା ଅଛି। 15 ମିନିଟ୍ ଗଲା ପରେ ଦେଖିବେ, ମୁଁ ରେକର୍ଡ଼ କରିକି ଦେଖେଇବି। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ଚାଉଳଟି ଭଲ ଭାବରେ ସିଝି ନାହିଁ। ଆଉ 10 ମିନିଟ୍ ହେଇଗଲାଣି, ଦେଖନ୍ତୁ ଚାଉଳଟି ଏବେ ସିଝି ଯାଇଛି। ଏଇ ଷ୍ଟେଜ୍ରେ ଆପଣ ଚାହିଁଲେ ବି ହାତ ମାରିକି ଚାଉଳଟିକୁ ଦେଖିପାରିବେ ସିଝିଛି କି ନାହିଁ। ଏଇ ଚାଉଳଟି ସିଝିଗଲା ପରେ ଆମେ ଏଇ ଷ୍ଟେଜ୍ରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଚିନି ମଧ୍ୟ ଆଡ଼୍ କରିନେବା। ମୁଁ ଗୋଟେ ବାଉଲ୍ ଚିନି ନେଇଛି। ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ଯେତିକି ମିଠା ଖାଉଥିବେ ସେଇ ଅନୁସାରେ ଚିନି ପକାଇବେ। ତା ସହିତ ମୁଁ ଅଳ୍ପ କିଛି ଗୁଜୁରାତି ଗୁଣ୍ଡ ମଧ୍ୟ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା। ଆପଣ ଯଦି ଚାହୁଁଛନ୍ତି ଚିନି ବଦଳରେ ଏଇଠି ସୁଗାର ଫ୍ରି, ବ୍ରାଉନ୍ ସୁଗାର ଯାହା ଚାହିଁବେ ଏଇଠି ଆପଣ ଆଡ଼୍ କରିପାରିବେ। ଅଳ୍ପ ଗୁଜୁରାତି ଗୁଣ୍ଡ ଦେଇ ସାରିଲା ପରେ ଆମେ ତାକୁ ଅଳ୍ପ ସମୟ ଫୁଟାଇ ଦେଲା ପରେ ଏଇ ଷ୍ଟେଜ୍ରେ ହିଁ ଆମେ ଚିନି ଲୁଣ ଟେଷ୍ଟ କରିନେବା। ଯଦି ଆମକୁ ଦରକାର ପଡ଼ିବ ତାହେଲେ ଆମେ ଏଇ ଷ୍ଟେଜ୍ରେ ହିଁ ଆଉ ଆଡ଼୍ କରିପାରିବା। ମୋତେ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଅଳ୍ପ ଆଡ଼୍ କରିଛି। କିଛି ସମୟ ଫୁଟିଗଲା ପରେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଜାଉଟି ଥଣ୍ଡା ଥଣ୍ଡା ଖାଇବା ପାଇଁ ଭଲ ଲାଗେ। ଜାଉଟିକୁ ଭଲ ଭାବରେ ଥଣ୍ଡା ହେଲା ପରେ ଆପଣ ଖାଇବେ। ମୁଁ ଏବେ ଆପଣଙ୍କୁ ଦେଖାଇବା ପାଇଁ କେବଳ ସର୍ଭ କରିନେଉଛି, କିନ୍ତୁ ଆପଣ ଜାଉଟିକୁ ଥଣ୍ଡା ହେଲା ପରେ ଖାଇବେ। ଏମିତି ଥରେ ଯାଉ ରାଶି ଜାଉ କରିକି ଦେଖନ୍ତୁ, ମୋର 100% ଗ୍ୟାରେଣ୍ଟି, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଜାଉଟିକୁ ଥଣ୍ଡା ହେଲା ପରେ ଖାଇବେ। ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।